ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶୁକ୍ରବାରଠାରୁ ଆରମ୍ଭ ହେବ ଶ୍ରୀଜଗନ୍ନାଥ ଏବଂ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ କାମ। କରୋନା ମହାମାରୀ ପାଇଁ ଗତ 2 ମାସ ଧରି ବନ୍ଦ ରହିଥିଲା ଏହି ଉନ୍ନତିକରଣ କାମ ଏବଂ ସମୀକ୍ଷା ପରେ କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଯେଉଁ ଉନ୍ନତିକରଣ କାମ କରାଯାଉଥିଲା ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରର, ସେ କାମକୁ ପୁଣି ଥରେ ଆରମ୍ଭ କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ କରୋନା ମହାମାରୀ ପାଇଁ ଏହି ଉନ୍ନତିକରଣ କାମ ଗତ 2 ମାସ ଧରି ବନ୍ଦ ଥିଲା। ସମୀକ୍ଷା ପରେ କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କରୋନା ମହାମାରୀ ପାଇଁ ଗତ 2 ମାସ ଧରି ବନ୍ଦ ରହିଥିଲା ଶ୍ରୀଜଗନ୍ନାଥ ଏବଂ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ କାମ ଏବଂ ସମୀକ୍ଷା ପରେ କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି କାମ ଶୁକ୍ରବାରଠାରୁ ଆରମ୍ଭ ହେବ। ଶୁକ୍ରବାରଠାରୁ ଆରମ୍ଭ ହେବ ଶ୍ରୀଜଗନ୍ନାଥ ଏବଂ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ କାମ। ସମୀକ୍ଷା ପରେ କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅଛି।
Because of the COVID virus, where all work was stopped. Now we must hasten the work and try and begin both at Puri and at Bhubaneswar our work by day after tomorrow.
Corona ମହାମାରୀ ପାଇଁ ଗତ 2 ମାସ ଧରି ବନ୍ଦ ଥିଲା ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ କାମ ଏବଂ ବର୍ତ୍ତମାନ ଯାହା ସୂଚନା ଆସିଛି, ସମୀକ୍ଷା ପରେ କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି କାମ ଶୁକ୍ରବାରଠାରୁ ଆରମ୍ଭ ହେବ। ଶୁକ୍ରବାରଠାରୁ ଶ୍ରୀଜଗନ୍ନାଥ ଏବଂ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା ପରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ କରୋନା ମହାମାରୀ ପାଇଁ ଗତ 2 ମାସ ଧରି ବନ୍ଦ ଥିଲା ଉନ୍ନତିକରଣ କାମ। ଯାହା ବର୍ତ୍ତମାନ ଅପଡେଟ୍, ଶୁକ୍ରବାରଠାରୁ ଏହି ଉନ୍ନତିକରଣ କାମକୁ ପୁଣି ଥରେ ଆରମ୍ଭ କରାଯିବ। ଶ୍ରୀଜଗନ୍ନାଥ ଏବଂ ଲିଙ୍ଗରାଜ ମନ୍ଦିରର ଯେଉଁ ସବୁ ଉନ୍ନତିକରଣ କାମ କରାଯାଉଥିଲା, ସୌନ୍ଦର୍ଯ୍ୟକରଣର କାମ ଚାଲିଥିଲା, ସେ ସବୁ କାମକୁ ପୁଣି ଥରେ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମୀକ୍ଷା କରାଯାଇଥିଲା ଏନେଇକି। ଯେହେତୁ କରୋନା ମହାମାରୀ ପାଇଁ ଗତ 2 ମାସ ଧରି ବନ୍ଦ ଥିଲା ମନ୍ଦିରଗୁଡ଼ିକର ଉନ୍ନତିକରଣ କାମ, ବର୍ତ୍ତମାନ ସମୀକ୍ଷା ପରେ ବୈଠକରେ ଏନେଇକି ନିର୍ଦ୍ଦେଶ ଦେଇଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଶୁକ୍ରବାରଠାରୁ ଏ କାମ ପୁଣି ଥରେ ଆରମ୍ଭ କରିବା ନେଇ ନିର୍ଦ୍ଦେଶ ରହିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯେଉଁ କାମ ବନ୍ଦ ରହିଥିଲା 2 ମାସ ଧରି କରୋନା ମହାମାରୀ ପାଇଁ, ସେ କାମ ପୁଣି ଥରେ ଆରମ୍ଭ ହେବ। ତା ସହ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ, କାମ ଯେହେତୁ ପୁଣି ଥରେ ଆରମ୍ଭ କରାଯିବ, ସେହି ସମୟ ଭିତରେ କରୋନା ମହାମାରୀକୁ ମୁକାବିଲା ନେଇ ଯେଉଁ ସବୁ ପ୍ରିକସନ ରହିଛି, ଯେଉଁ ସବୁ ମାସ୍କ ପିନ୍ଧିବା ହେଉ, ସାମାଜିକ ଦୂରତା ରକ୍ଷା କରିବା ହେଉ, ଏଇ ସବୁ କଥାକୁ କେମିତି କ'ଣ ପାଳନ କରାଯିବ?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉଥିରେ କି ଭିଡିଓ କନଫରେନ୍ସିଂ ଜରିଆରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏପଟେ ଲିଙ୍ଗରାଜ ମନ୍ଦିରର ଯିଏ ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି ସେ ବି ସାମିଲ ଥିଲେ ଏବଂ ବିଏମସି କମିଶନର ବି ଥିଲେ। ତ ଭିଡିଓ କନଫରେନ୍ସିଂରେ ଯେଉଁ ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ଅଧ୍ୟକ୍ଷତାରେ ଏହି ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ଏହି ବୈଠକ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଶୁକ୍ରବାର ଠାରୁ ଉଭୟ ପୁରୀ ଏବଂ ଲିଙ୍ଗରାଜ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱର ଉନ୍ନତିକରଣ ଏବଂ ଭିତ୍ତିଭୂମି ସୁଦୃଢ ଏବଂ ସୌନ୍ଦର୍ଯ୍ୟକରଣ ନେଇ ଯୋଉ କାମ ଚାଲିଥିଲା, ସେଇ କାମ ଶୁକ୍ରବାର ଠାରୁ ପୁଣି ଥରେ ଆରମ୍ଭ ହବ। ଦ୍ୱିତୀୟ କଥା ହଉଛି, ଯେହେତୁ ଗତ 2 ମାସ ଧରି ବ୍ରେକ୍ ଲାଗିଥିଲା କାମରେ, କାରଣ କରୋନା ମହାମାରୀ ବିରୁଦ୍ଧରେ ସମସ୍ତେ ଲଢେଇ କରୁଥିଲେ, ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ସମଦୂରତା ରଖିବା ଏବଂ ସୋସିଆଲ ଡିଷ୍ଟାନ୍ସ ସାଙ୍ଗକୁ ମାସ୍କ ପିନ୍ଧିବା ଏବଂ ଯାହା ଲକଡାଉନର ନିୟମ ରହିଛି ସେଇ କଟକଣାକୁ ପାଳନ କରି କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ବିଏମସି କର୍ତ୍ତୃପକ୍ଷ ଏହାର ତତ୍ତ୍ୱାବଧାନ କରିବେ। ଏକ ଟିମ୍ ଗଠନ ହବ, ସେଇ ଟିମ୍ ସମସ୍ତ ପ୍ରକାର ଗତିବିଧି ଉପରେ ଶ୍ରମିକଙ୍କର ନଜର ରଖିବ ଏବଂ ଯେହେତୁ ଅଧିକାଂଶ ସ୍ଥାନରେ ମେସିନରେ କାମ ହଉଛି, ସେଇ ଜାଗାରେ ମଧ୍ୟ କିଭଳି ସମଦୂରତା ଏବଂ ମାସ୍କ ପିନ୍ଧିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କାରଣ ଆଗକୁ ଯେହେତୁ ବର୍ଷା ଦିନ ଆସୁଛି, କାମରେ ପୁଣି ଥରେ ପ୍ରତିବନ୍ଧକ ଆସିବ, ତା ପୂର୍ବରୁ କିଭଳି ଭାବରେ ଯାହା ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ସୁଦୃଢ କାମ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ଉଚ୍ଛେଦ ଚାଲିଛି, ସେଇ ସବୁ କାମ ପୁଣି ଥରେ ଆସନ୍ତାକାଲିଠୁ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆଚ୍ଛା ଥବିର, ଆମେ ଯେମିତି ଦେଖୁଛେ ବର୍ତ୍ତମାନ ଯେକୌଣସି କାମ ଆରମ୍ଭ ହେଉଛି କିମ୍ବା ଯେକୌଣସି ନିୟମ ଲାଗୁ କରାଯାଉଛି ଏ ଲକଡାଉନ ପରବର୍ତ୍ତୀ ସମୟରେ, ସେ ସବୁଥିରେ କିଛିଟା କୋହଳ କରାଯାଉଛି। ଯେମିତି ଶ୍ରମିକମାନେ କିମ୍ବା ଯେଉଁମାନେ ସବୁ କାମରେ ନିୟୋଜିତ ହେବେ କର୍ମଚାରୀମାନେ, ସେମାନଙ୍କ ପାଇଁ କେତେ ଗୁଡ଼ିଏ ଟେଷ୍ଟର ବାଧ୍ୟତାମୂଳକ, କୋଭିଡ ଟେଷ୍ଟ ହେଲା, ସେସବୁ ଟେଷ୍ଟ କରାଯିବ ନା ନିର୍ଦ୍ଦିଷ୍ଟ ସଂଖ୍ୟାରେ ସେମାନେ ଏମ୍ପ୍ଲଏଡ୍ ହେବେ କିମ୍ବା ନିର୍ଦ୍ଦିଷ୍ଟ ସଂଖ୍ୟାରେ ସେମାନେ କାମ କରିବାକୁ ଆସିବେ, ସେମିତି କିଛି ନିୟମ ରହିଛି କି?
ଲକଡାଉନର ଯଦି ଆପଣ ଦେଖିବେ, ଫେଜ୍ ୱାଇଜ ଯେଉଁ ଗାଇଡଲାଇନ୍ସ ଆସିଛି ସେଥିରେ ରିଲାକ୍ସେସନ ରହିଛି। ଯଦି କୌଣସି ସିମ୍ପଟମ ଆସେ ତାହେଲେ କୋଭିଡ ଟେଷ୍ଟର ଆବଶ୍ୟକତା ରହିଥାଏ। ଯଦି ଆପଣ ଦେଖିବେ, କେବଳ ପୁରୀରେ ଶ୍ରୀମନ୍ଦିର ସହ ଏବଂ ମହାପ୍ରଭୁଙ୍କ ସେବା ସହ ଜଡିତ ଯେଉଁ ସେବାୟତ ଅଛନ୍ତି ସେମାନଙ୍କ ମଧ୍ୟରେ ଅତି କ୍ଲୋଜଲି କାମ କରିବାର ଆକ୍ଟିଭିଟିଜ, ଗତିବିଧି ଆସିବ ଏବଂ ତିଥି ପରମ୍ପରା ଅନୁସାରେ ସେସବୁ କାମ କ୍ଷେତ୍ରରେ ଆବଶ୍ୟକତା ରହିଛି। ଯଦି ଆପଣ ଶ୍ରମିକ କଥା କୁହନ୍ତି ତାହେଲେ ସରକାରୀ ଯୋଜନା ଏବଂ ବିଶେଷ କରି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କିମ୍ବା କୌଣସି ଭିତ୍ତିଭୂମି କ୍ଷେତ୍ରରେ ସମସ୍ତଙ୍କର କୋଭିଡ ଟେଷ୍ଟ ଆବଶ୍ୟକତା ନାହିଁ। ତେଣୁ ଶ୍ରୀମନ୍ଦିର ପୁରୀ କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିରର ଭିତ୍ତିଭୂମି କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା କୌଣସି ଶ୍ରମିକ କିମ୍ବା ନିୟୋଜିତ କର୍ମଚାରୀଙ୍କର ଟେଷ୍ଟ ବାବଦକୁ ନିଷ୍ପତ୍ତି ନିଆଯାଇନି। କିନ୍ତୁ ବନ୍ଦ ଥିବା କାମ ପୁଣି ଥରେ ଚାଲୁ କରିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହେବ ଶୁକ୍ରବାର ଦିନ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କାମ ଆରମ୍ଭ ହେଉଛି। କିନ୍ତୁ ସେଥିରେ ଲକଡାଉନ ନିୟମ ଏବଂ ସାମାଜିକ କଟକଣା, ତା ସାଙ୍ଗକୁ ମାସ୍କ ବାଧ୍ୟତାମୂଳକ, ଏସବୁ ଗତିବିଧି ଉପରେ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ତେଣୁ ଯଦି ଭିଡ ଜମେ ତାହେଲେ ସେ ଅନୁସାରେ ବୋଧେ ପ୍ରଶାସନ ସେ କ୍ଷେତ୍ରରେ ପଦକ୍ଷେପ ନେବ। କିନ୍ତୁ ବନ୍ଦ ଥିବା କାମ ଆରମ୍ଭ ହେବା ନିଶ୍ଚିତ ଭାବରେ କର୍ମଚାରୀଙ୍କ ପାଇଁ ଏବଂ ଶ୍ରମିକ ଶ୍ରେଣୀକୁ କାମ ଯୋଗାଇବା, ତା ସାଙ୍ଗକୁ ସୌନ୍ଦର୍ଯ୍ୟ କାମ ପୁଣି ଆରମ୍ଭ ହେବା ଦୁଇ ସହରବାସୀଙ୍କ ପାଇଁ ଗୋଟେ ଭଲ ଖବର।
ବିଲକୁଲ, ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ଦୁଇ ସହରବାସୀଙ୍କ ପାଇଁ ବର୍ତ୍ତମାନ ପାଇଁ ଭଲ ଖବର ଏବଂ ଶୁକ୍ରବାରଠାରୁ ଶ୍ରୀ ଜଗନ୍ନାଥ ଓ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ କାମ ଆରମ୍ଭ ନେଇ ନିର୍ଦ୍ଦେଶ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ କାମ ଗତ 2 ମାସ ଧରି କରୋନା ମହାମାରୀ ପାଇଁ ବନ୍ଦ ରହିଥିଲା। କେବେ ଚାଲିବ ବସ୍, ଏହାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଆଜି ନିଖିଳ ଓଡ଼ିଶା ବସ୍ ମାଲିକ ସଂଘର ସାଧାରଣ ବୈଠକ ଆରମ୍ଭ ହୋଇଛି। ବସ୍ର ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ପରିବହନ ପାଇଁ ସଂଘ ଏକ ପ୍ରକାର ରାଜି ହୋଇଛି। ଗତକାଲି ପରିବହନ ମନ୍ତ୍ରୀଙ୍କ ସହ ହୋଇଥିବା ଆଲୋଚନା ସଫଳ ହୋଇଛି। ଏପ୍ରିଲ, ମେ ଏବଂ ଜୁନ୍ ମାସର ଟିକସ ଛାଡ଼ କରିବା ପାଇଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଥିଲେ। ତେବେ ବ୍ୟାଙ୍କ ଲୋନ୍ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ ବୋଲି କହିଥିଲେ। ରୋଡ୍ ଟ୍ୟାକ୍ସ ଛାଡ଼ ସହ 60,000 କର୍ମଚାରୀଙ୍କ ଇନ୍ସୁରାନ୍ସ କରିବାକୁ ଦାବି କରିଥିଲା ସଂଘ। ରାଜ୍ୟରେ ଏବେ 14,000 ବସ୍ ଚାଲୁଛି, 8,000 ବସ୍ ମାଲିକ ଅଛନ୍ତି। ପ୍ରତ୍ୟକ୍ଷ ଭାବେ 60,000 କର୍ମଚାରୀ କାମ କରୁଛନ୍ତି। ଲକଡାଉନ ଯୋଗୁଁ ପରୋକ୍ଷରେ 2 ଲକ୍ଷ ପ୍ରଭାବିତ ହୋଇଛନ୍ତି। ଆଜିର ବୈଠକ ସଫଳ ହେଲେ କାଲିଠାରୁ ବସ୍ ଗଡ଼ିବା ସମ୍ଭାବନା ଅଛି। ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଅସୁସ୍ଥ। ଛାତିରେ ଯନ୍ତ୍ରଣା ପରେ ହାଇଦ୍ରାବାଦର ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତର ଅସୁସ୍ଥ ହେବା ପରେ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇ ଆଇସିୟୁରେ ଭର୍ତ୍ତି କରାଯାଇଛି। ଚେକଅପ୍ ପାଇଁ ଯାଇଥିବା ବେଳେ ହୃଦଘାତ ହୋଇଥିବା ନେଇ ତାଙ୍କ ସ୍ତ୍ରୀ ତନ୍ଦ୍ରା ରାୟ କହିଛନ୍ତି। ଏବେ ବିଜୟଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ବିଜୟ ମହାନ୍ତି ରାଜ୍ୟର ଘରେ ଘରେ ପରିଚିତ। ନାୟକ, ଖଳନାୟକ ଏବଂ ଚରିତ୍ର ଅଭିନୟରେ ସେ ଓଡ଼ିଆ ଦର୍ଶକଙ୍କ ମନ ଜିଣିଛନ୍ତି। ପ୍ରତିଟି ଚରିତ୍ରକୁ ଜୀବନ୍ତ କରି ତୋଳିବା ଥିଲା ବିଜୟଙ୍କ ଅଭିନୟର ଏକ ବଡ଼ ସଫଳତା ଏବଂ ଏଥିଲାଗି ସେ ବହୁବାର ଶ୍ରେଷ୍ଠ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି।
ତ ବର୍ତ୍ତମାନ କାଲିଠୁ ଯାହା ମୁଁ ତାଙ୍କର ଘର ଲୋକଙ୍କ ସାଙ୍ଗରେ ବା ସେ ଯୋଉ ଡକ୍ଟର ଯିଏ ଆଟେଣ୍ଡ କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି ସକାଳେ। ସେ ଯାହା କହିବା କଥା ଯେ ତାଙ୍କର ଇନଫେକ୍ସନ ବଡିରେ ଟିକେ ବଢି ଯାଇଛି ଏବଂ ତାଙ୍କର ହାର୍ଟ ବିଟ୍ ଯେହେତୁ ଡ୍ରପ୍ କରୁଥିଲା, ସେମାନେ ଭେଣ୍ଟିଲେସନକୁ ନେଇଛନ୍ତି ଏବଂ 24 ଆୱାର୍ସ ସେମାନେ ଅବଜରଭେସନ ଥିବେ, ବଟ୍ କଣ୍ଡିସନ is stable ବୋଲି ଯାହା ତାଙ୍କ ଡାକ୍ତର କହିଲେ। ବର୍ତ୍ତମାନ ଲେଟେଷ୍ଟ ଏଇଆ ହିଁ ହଉଛି ଖବର ଏବଂ he is ଇମ୍ପ୍ରୁଭିଂ ବୋଲି ଯୋଉ କହୁଛନ୍ତି। ଆମର କଣ ହଉଛି କି ଭେଣ୍ଟିଲେସନ ଯେତିକିରେ ରହିବା କଥା, ଭେଣ୍ଟିଲେଟର କାଢିଦେଲେ ସେଟା କେତେ ପରିମାଣ ଡ୍ରପ୍ କରୁଛି, ତାକୁ ଦେଖିକିରି ସେମାନେ ଡିସାଇଡ କରନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବରେ ଭେଣ୍ଟିଲେଟରରୁ ବାହାରି ନାହାନ୍ତି, ବଟ୍ କଣ୍ଡିସନ is stable.
ପରବର୍ତ୍ତୀ ଖବରକୁ ଆସିବା। ସ୍ନାନ ପୂର୍ଣ୍ଣିମା ଚିନ୍ତା, ପୁରୀରେ ଆରମ୍ଭ ହେଲା ଦଇତାପତିଙ୍କ କୋଭିଡ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ 150 ଦଇତାପତି ନିଯୋଗ ସେବାୟତଙ୍କର ନମୁନା ପରୀକ୍ଷା କରାଯିବ। ଏହାପରେ ଗରାବଡୁ ନିଯୋଗ ସେବାୟତଙ୍କର ନମୁନା ପରୀକ୍ଷା ହେବ। ଆଜି 75 ଜଣ ଦଇତାପତିଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି। ଆସନ୍ତାକାଲି ଆଉ 75 ଜଣଙ୍କର ସ୍ୱାବ୍ ନମୁନା ପରୀକ୍ଷା କରାଯିବ। ଶ୍ରୀମନ୍ଦିର ପ୍ରଶାସନର ଏକ ସ୍ୱତନ୍ତ୍ର ହଲ୍ରେ ସେବାୟତଙ୍କ ନମୁନା ସଂଗ୍ରହ କରାଯାଉଛି। 29 ଓ 30 ତାରିଖରେ ଗରାବଡୁ ନିଯୋଗର 120 ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। କୋଭିଡ ଟେଷ୍ଟ ପରେ ସମସ୍ତ ସେବାୟତ ହୋମ୍ କ୍ୱାରେଣ୍ଟାଇନରେ ରହିବେ।
ଜଣଙ୍କର ଟେଷ୍ଟ କରିବାର ବ୍ୟବସ୍ଥା କରାହେଇଛି। ଆସନ୍ତାକାଲି ବି 75 ଜଣଙ୍କର ହେବ। ପର୍ଯ୍ୟାୟକ୍ରମେ ଯେତେ ସେବାୟତ ମାନେ ଯେଉଁମାନେ ଏଇ ସବୁ ସ୍ନାନଯାତ୍ରାରେ ଅଂଶଗ୍ରହଣ କରିବେ, ସେମାନଙ୍କର ଆଗ କରିଦେବୁ ଆମେ।
କୋଭିଡ-19 ସ୍ପ୍ରେଡ୍ ନ କରିପାରିବେ କିମ୍ବା ତାଙ୍କ ପାଖକୁ ଯେମିତି ନ ଆସିବ, ସେମାନଙ୍କର ଏଇ ଟେଷ୍ଟ ପ୍ରୋଗ୍ରାମଟା ଆମର କରାହେଇଛି, ଯେଉଁଟା ନାଜୋଫାରେଞ୍ଜିଆଲ ସ୍ୱାବ୍ କଲେକ୍ସନ ଯେଟା ହେବ 2 ଦିନ ଭିତରେ। ସେମାନଙ୍କର ମେମ୍ବର ହିସାବରେ 150 ଜଣଙ୍କର ଅଛି।
ଆମେ 2 ଦିନ ହିସାବରେ 2 ଦିନରେ ତାଙ୍କର 75 75 ପ୍ରୋଗ୍ରାମ କରିକିରି ଆମେ 2 ଦିନ ଭିତରେ ସେବାୟତମାନଙ୍କର କରିବୁ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କେମିତି ଚାଲିଛି ପୁରୀରେ ଦଇତାପତିଙ୍କ କୋଭିଡ ଟେଷ୍ଟ ପ୍ରକ୍ରିୟା?
ଦେଖନ୍ତୁ, ଯଦି କହିବା ପ୍ରାୟ ଦିନ 11ଟା ବେଳେ ଦଇତାପତି ନିଯୋଗ ମାନଙ୍କର ଆରମ୍ଭ ହୋଇଥିଲା କୋଭିଡ ଟେଷ୍ଟ ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଦୁଇଟି ଟିମ୍ ସାହାଯ୍ୟରେ ଏହି ପ୍ରକ୍ରିୟା କରାଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା, ଆଜି 75 ଜଣ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦଇତାପତି ନିଯୋଗକୁ କୁହାଯାଇଥିଲା। କିନ୍ତୁ ଏଯାବତ ପ୍ରାୟ 55 ଜଣ ଦଇତାପତି ମାନଙ୍କର କୋଭିଡ ଟେଷ୍ଟ କରାଯିବା ପାଇଁ ସେମାନେ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଏଯାବତ ଯଦି କହିବା ପ୍ରାୟ 25ରୁ 30 ଜଣ ସେବାୟତଙ୍କର ବର୍ତ୍ତମାନ କୋଭିଡ ଟେଷ୍ଟ ସରିଲାଣି ଏବଂ ଆହୁରି କୋଭିଡ ଟେଷ୍ଟ କରାଯିବ। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ 2 ଦିନ ସମୟ ରଖାଯାଇଛି ଦଇତାପତି ନିଯୋଗ ପାଇଁ, କାରଣ ଆଜି ଆଉ କାଲି ଏଇ 2 ଦିନ ଭିତରେ 150 ଜଣ ଦଇତାପତି ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ, ତାଙ୍କର ସ୍ୱାବ କଲେକ୍ସନ କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବା ପାଇଁ ମଧ୍ୟ କୁହାଯାଇଛି କି ସେମାନେ ଆଜିଠାରୁ ଟେଷ୍ଟ ସରିବା ପରେ ସେମାନେ ହୋମ କ୍ୱାରେଣ୍ଟାଇନ ରହିବେ। ତ ନିଶ୍ଚିତ ପକ୍ଷେ ସେମାନେ ମଧ୍ୟ ଏହାକୁ ସହମତି ପ୍ରକାଶ କରିଛନ୍ତି ଏବଂ ଆଜି ଓ କାଲି 2 ଦିନ ସରିବା ପରେ 29 ଆଉ 30 ତାରିଖ ଦିନ ଗରାବଡ଼ ନିଯୋଗର ସମସ୍ତ 130 ଜଣ ସଦସ୍ୟଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ତାଙ୍କର ମଧ୍ୟ ସ୍ୱାବ କଲେକ୍ସନ କରାଯିବ। ଏଇଭଳି ଭାବରେ
ପ୍ରଥମ ପର୍ଯ୍ୟାୟରେ 150 ଦଇତାପତି ନିଯୋଗ ସେବାୟତଙ୍କର ନମୁନା ପରୀକ୍ଷା କରାଯିବ ଏବଂ କୋଭିଡ ଟେଷ୍ଟ ପରେ ସମସ୍ତ ସେବାୟତ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଆଉ 76 କରୋନା ପଜିଟିଭ ଚିହ୍ନଟ। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1593କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବଲାଙ୍ଗୀରରେ ସର୍ବାଧିକ 16 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ସେହିପରି ଗଞ୍ଜାମରେ ଆଉ 10ଟି ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 368 ଛୁଇଁଛି। ଖୋର୍ଦ୍ଧା ଓ ନୂଆପଡ଼ାରେ 13 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଖୋର୍ଦ୍ଧାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 99ରେ ପହଞ୍ଚିଥିବା ବେଳେ ନୂଆପଡ଼ାରେ ଏ ସଂଖ୍ୟା 13 ଛୁଇଁଛି। ଅନ୍ୟପକ୍ଷରେ କଟକରେ ଆଉ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ କଟକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 86 ହୋଇଯାଇଛି। ବାଲେଶ୍ୱର, ନୟାଗଡ଼ ଏବଂ ସୁନ୍ଦରଗଡ଼ରେ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରେ 6, ମୟୂରଭଞ୍ଜରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଛି। 76ରୁ 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ବାକି 2 ଜଣ ସ୍ଥାନୀୟ ବାସିନ୍ଦା। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି 4679ଟି ନମୁନା। ସମୁଦାୟ 1,36,274 ନମୁନା ମଧ୍ୟରୁ 1593ଟି ପଜିଟିଭ୍ ଚିହ୍ନଟ ହୋଇଛି। 853 ଜଣ ଚିକିତ୍ସାଧୀନ ଥିବା ବେଳେ 733 ଜଣ ସୁସ୍ଥ ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି। ନୂଆପଡ଼ା ଜିଲ୍ଲାରେ ଆଜି ପୁଣି 12ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛି। 12 ଜଣଙ୍କ ମଧ୍ୟରୁ 11 ଜଣ ମୁମ୍ବାଇରୁ ଆସିଥିବା ବେଳେ ଜଣେ ଗୁଜରାଟ ଫେରତା। ଖଡ଼ିଆଳ ବ୍ଲକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6 ଜଣ ଚିହ୍ନଟ ହୋଇଥିବା ବେଳେ ସିନାପାଲି, ବୋଡେନ, କୋମନା ବ୍ଲକରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସମସ୍ତ 12 ଜଣ ପଜିଟିଭ୍କୁ ରାଉରକେଲା କୋଭିଡ ହସ୍ପିଟାଲକୁ ପଠାଯାଇଥିବା ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ କହିଛନ୍ତି।
ମେଜର ହିସାବରେ ଇମିଡ଼ିଏଟଲି ସବୁ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ଏ ସବୁ ଆମର କେସେସ୍ ଗୁଡ଼ିକୁ ଟିଏମ୍ସିରୁ ହିଁ ଆମେ ପାଇଲୁ ଆଉ ସେମାନଙ୍କର ସାମ୍ପଲ୍ କଲେକ୍ସନ୍ 19 ତାରିଖରେ ହେଉଥିଲା ଏବଂ କାଲି ରାତିରେ ଆମକୁ ରିପୋର୍ଟ ଆମେ ପାଇଥିଲୁ। ବର୍ତ୍ତମାନ ଏଇ ପଞ୍ଚାୟତ ଗୁଡ଼ିକରେ ଯେହେତୁ ଟିଏମ୍ସି ଭିତରେ ସେମାନେ ରହିଥିଲେ, ଟିଏମ୍ସି ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ କରାଯିବ ଏବଂ ସବୁଗୁଡ଼ିକ ରୁରାଲରେ ଅଛି। ତେଣୁ ରୁରାଲ ଏରିଆରେ 5-7 କିଲୋମିଟର ଭିତରେ ଆମେ ବଫର ଜୋନ୍ ଡିକ୍ଲେୟାର କରିବୁ। ବଫର ଜୋନ୍ ଗୁଡ଼ିକରେ ହାଉସ୍ ଟୁ ହାଉସ୍ ସର୍ଭେ ହେବ ଏବଂ ଏଇ ବ୍ୟକ୍ତିମାନଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ ଷ୍ଟାର୍ଟ କରିଦେଇଛୁ। ତାଙ୍କର ଫ୍ୟାମିଲି ମେମ୍ବର୍ସ ଏବଂ ସେ ଯେଉଁ ଯେଉଁ ତାଙ୍କ ରୁମମେଟ୍, ଟିଏମ୍ସିର ରୁମମେଟ୍, ଏମାନଙ୍କୁ ସମସ୍ତଙ୍କର ଆମେ ସାମ୍ପଲ୍ କଲେକ୍ସନ୍ କରିବୁ। ଆଉ ବଫର ଜୋନ୍ରେ ଆମର ସମସ୍ତଙ୍କୁ ଅନୁରୋଧ, ସେମାନେ ସୋସିଆଲ ଆଇସୋଲେସନ୍
ଜଗତସିଂହପୁର ଜିଲ୍ଲାର 6 ନୂଆ ପଜିଟିଭଙ୍କର ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ଲିଙ୍କ ରହିଛି। 4 ଜଣ ମହାରାଷ୍ଟ୍ରରୁ ଫେରିଥିବା ବେଳେ 2 ଜଣ ପଶ୍ଚିମବଙ୍ଗରୁ ଆସିଥିଲେ। ଏମାନେ ସମସ୍ତେ ତିର୍ତ୍ତୋଲ ବ୍ଲକ ଅଞ୍ଚଳର। ସରକାରୀ କ୍ୱାରେଣ୍ଟାଇନ୍ ଶେଷ କରିବା ପରେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ବୋଲି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। 6 ଜଣଙ୍କ ଘର ସିଲ୍ କରିବା ପାଇଁ ସମ୍ପୃକ୍ତ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ପରିବାର ଲୋକଙ୍କର ସ୍ୱାବ୍ ଟେଷ୍ଟ କରାଯିବ। 6 ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 22 ତାରିଖରେ ଜିଲ୍ଲାରୁ 208 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଇଥିଲା। ସେଥିରୁ 202 ଜଣଙ୍କର ଟେଷ୍ଟ ନେଗେଟିଭ୍ ଆସିଥିବା ବେଳେ 6ଟି ପଜିଟିଭ୍ ଆସିଛି।
ଆମର ଯେଉଁ 206ଟି ସାମ୍ପଲ୍ ଯାଇଥିଲା, 206ଟି ସାମ୍ପଲ୍ ସବୁଯାକ ନେଗେଟିଭ୍ ଆସିଛି। ତେଣୁ ଏଇଟା ନେଗେଟିଭ୍ ଆସିଲା ପରେ ସରକାରଙ୍କର ଯେଉଁ ନିୟମ ଅଛି, ତେଣୁ ତାଙ୍କର ଯେଉଁ କନସର୍ନ ବ୍ଲକ ଅଛି, ସେ ବ୍ଲକର ବିଡ଼ିଓ ଆଉ ମେଡ଼ିକାଲ ଅଫିସରଙ୍କର ପରାମର୍ଶରେ ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଛଡ଼ାଯିବ।
ସେପଟେ ଭାରତରେ 1.5 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4337ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ ଦେଶରେ 6387ଟି କରୋନା ପଜିଟିଭ୍ ମାମଲା ସାମ୍ନାକୁ ଆସିଛି, ଯାହାଫଳରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,51,767ରେ ପହଞ୍ଚିଛି। 83,004 ଜଣ ଆକ୍ଟିଭ୍ କେସ୍ ଥିବାବେଳେ 64,425 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ 54,758 ଆକ୍ରାନ୍ତ ଥିବାବେଳେ 1792 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 17,728 ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 127କୁ ଛୁଇଁଛି। ସେପରି ଗୁଜରାଟରେ 14,821 ଜଣ ପଜିଟିଭ୍ କେସ୍ ଥିବାବେଳେ ମୃତ୍ୟୁ ସଂଖ୍ୟା 915ରେ ପହଞ୍ଚିଛି। ମଧ୍ୟପ୍ରଦେଶରେ 305, ଦିଲ୍ଲୀରେ 288, ରାଜସ୍ଥାନରେ 170 ଜଣ ପ୍ରାଣ ହରାଇଛନ୍ତି। ବୁଲେଟିନ୍ ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବିରତି ପରେ ସ୍ୱାଗତ। ଓଡ଼ିଶା ଇତିହାସରେ କେବେ ପଙ୍ଗପାଳ ଆସିନାହାନ୍ତି, ଆଉ ଚାଷୀ ନ ଡରି ଫସଲରେ ନିମ୍ବ ତେଲ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ଓୟୁଏଟି ଡିନ୍ ଲଳିତ ମୋହନ ଗଡ଼ନାୟକ। ପଙ୍ଗପାଳ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଫସଲ ନଷ୍ଟ କରିବା ଘଟଣା ସାମ୍ନାକୁ ଆସିବା ପରେ ଓୟୁଏଟି ପକ୍ଷରୁ ଏକଥା କୁହାଯାଇଛି। ପୂର୍ବ ଆଫ୍ରିକାରେ ବସନ୍ତ ଋତୁରେ ବର୍ଷା ହୋଇଛି, ଯେଉଁଥିପାଇଁ ପଙ୍ଗପାଳ ମରୁ ଅଞ୍ଚଳକୁ ଆସିଥାନ୍ତି। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ପଙ୍ଗପାଳ ଫସଲ ନଷ୍ଟ କରିଥିବା ଖବର ଆସିଥିବା ସେ କହିଛନ୍ତି।
ତେଣୁ ଆମ ରାଜ୍ୟକୁ ବହୁତ ବର୍ଷର ଆମର ରେକର୍ଡ଼ ନାହିଁ ଯେ ପଙ୍ଗପାଳ ଆସିବାର ପର୍ଯ୍ୟନ୍ତ। ଯେହେତୁ ଆମେ ଗୋଟେ ଆଡ଼ଭାଇଜରୀ ହିସାବରେ ତାକୁ କାଲି ଦେଇଥିଲୁ, ସେଥିପାଇଁ ଚାଷୀ ଭାଇମାନଙ୍କୁ ଆମେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ କୌଣସି ଔଷଧ ମଧ୍ୟ ପକାଇବା ଦରକାର ନାହିଁ। ସେମାନେ ଆମକୁ ନିମ୍ବ ଜାତୀୟ ତେଲ ବା ନିମ୍ବ ଜାତୀୟ ଯେଉଁଟା ଆମେ ମଞ୍ଜିରୁ ବାହାର କରାଯାଉଛି 5%, ଯେଉଁଟାକି ଆମର ପରିବେଶ ସୁରକ୍ଷିତ ରହିବ, ତା ପାଇଁ କିଛି ଅସୁବିଧା ନାହିଁ। ସେଥିପାଇଁ ଗୋଟେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ଆମେ ଆଡ଼ଭାଇସ୍।
ଆଜି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ। ଲକଡାଉନ କଟକଣା ଭିତରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିଧିରକ୍ଷା ଲାଗି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ନିରାଡମ୍ବର ଭାବେ ସମ୍ପନ୍ନ ହୋଇଛି ରୀତିନୀତି। ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ସମେତ ଅନ୍ୟ ପଡ଼ାରେ ମହାବୀର ହନୁମାନ ସହରର ବିଭିନ୍ନ ଦେବଦେବୀଙ୍କୁ ଗୁଆଗୁଣ୍ଡା ଦେଇ ବିବାହ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି। ବାଜା ଧ୍ୱଜା ଧରି ହନୁମାନଙ୍କୁ ରଥାରୂଢ଼ କରାଯାଇ ଦେବ ନିମନ୍ତ୍ରଣ କରାଯାଇଥିଲା। ମାତ୍ର ଲକଡାଉନ ଯୋଗୁଁ ମନ୍ଦିର ଭିତରେ ହିଁ ହନୁମାନଙ୍କର ପୂଜାର୍ଚ୍ଚନା ହୋଇଥିଲା। ପୂଜକ ଏବଂ ଯାତ୍ରା କମିଟି ପ୍ରତିନିଧି ଗୁଆଗୁଣ୍ଡା ଧରି ବିଭିନ୍ନ ମନ୍ଦିରକୁ ଯାଇ ନ୍ୟୁତା ଦେଇଥିଲେ। ନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ବୁଢ଼ାରାଜା ମନ୍ଦିରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ପବିତ୍ର ଶୀତଳ ଷଷ୍ଠୀ ଏବଂ ଲକଡାଉନ କଟକଣାର ଅନୁପାଳନ ସହିତ କେମିତି କରାଯାଉଛି ବିଧିରକ୍ଷା?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ପ୍ରସିଦ୍ଧ ଶୈବକ୍ଷେତ୍ର ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ବୁଢ଼ାରଜା ମନ୍ଦିରରେ। ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହୁଁଛି। ଯେହେତୁ ମା ପାର୍ବତୀଙ୍କୁ ନେଇ ସାରିଛନ୍ତି ଏବଂ ବର୍ତ୍ତମାନ ଦେବଦେବ ମହାଦେବଙ୍କୁ ବରବେଶରେ ସଜ୍ଜିତ କରାଯିବ, ତାଙ୍କୁ ବର୍ତ୍ତମାନ ଦେବ ଗଣସନ କରାଯିବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଶିବ ଶିବ କରସ୍ୟାନ୍ତ ଲୋକାନା କୀର୍ତ୍ତିବର୍ଦ୍ଧନମ ଶିବମେକ ପରମ ବ୍ରହ୍ମମ ଶିକାରାୟ ନମନ ନମ। ମହାଦେବଙ୍କର ସିଧାସଳଖ ଗର୍ଭଗୃହର ଦୃଶ୍ୟ ଆମେ ଦେଖାଉଛୁ। ପୂଜକଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ଶିବଙ୍କର ଯେଉଁମାନେ ପିତା, ତାଙ୍କ ପରିବାର ସଦସ୍ୟ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ସମ୍ପୂର୍ଣ୍ଣ ଲୋକାଚାରରେ ହେଉଛି, ଯେହେତୁ ଲକଡାଉନ ପାଇଁ ବହୁତ କମ୍ ଲୋକ ଆସୁଛନ୍ତି, କିନ୍ତୁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି କରାଯାଉଛି। ଆଜ୍ଞା, କ'ଣ କହିବେ, କ'ଣ କ'ଣ ସବୁ ହେବ?
ବର୍ତ୍ତମାନ ନାନ୍ଦୀମୁଖୀ ଶ୍ରାଦ୍ଧ ହେବ, ଆଉ ତାପରେ ଦିଅଁ ମଙ୍ଗଳା ହେଇକିରି ହଳଦୀ ଲଗା ହେବ, ରାତିରେ ବରାତି ଯାଇକି ରାତିରେ ବାହାଘର କରିବେ।
ଆଜ୍ଞା ହେଉଛନ୍ତି ବରଙ୍କର ମହାଦେବଙ୍କର ପିତା, ତାଙ୍କ ପିତାମାତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଦେଖିବା। ଯେହେତୁ ଲକଡାଉନ ପାଇଁ ବହୁତ କମ୍ ସଂଖ୍ୟକ ଖାଲି ପରିବାର ସଦସ୍ୟ ଆସୁଛନ୍ତି, ଦେଖିପାରୁଥିବେ ସମସ୍ତେ ମାସ୍କ ପରିଧାନ କରିଛନ୍ତି, ମହିଳାମାନେ ମଧ୍ୟ ଆସିଛନ୍ତି। ଯେହେତୁ ନିଜ ଘରେ ବିବାହଘର, ଯେହେତୁ ଲୋକାୟିକ ମତରେ ସମସ୍ତ ଲୋକାଚାରରେ ବିବାହଘର କରାଯାଇଛି ବ୍ୟବସ୍ଥା। ଆମେ ସିଧାସଳଖ ଦୃଶ୍ୟ ଏଇ ବୁଢ଼ାରଜା ପାହାଡ଼େଶ୍ୱର ମନ୍ଦିର। ଦେବଦେବ ମହାଦେବଙ୍କୁ ଆଜି ପୁଅ
ଆଜି ମହାଦେବଙ୍କୁ ପୁତ୍ର ରୂପରେ ପାଇକିରି ଆଜି ବହୁତ ଖୁସି ହେଉଛୁ, ଆଉ ତାଙ୍କର ସବୁ କ୍ରିୟାକର୍ମ ଏବେ ଆରମ୍ଭ କରିବୁ।
ସମ୍ପୂର୍ଣ୍ଣ ରୀତିନୀତିରେ ହେଉଛି, ଭିଡ଼ ସିନା ନାହିଁ କିନ୍ତୁ ସମ୍ପୂର୍ଣ୍ଣ ରୀତିନୀତି।
ସମ୍ପୂର୍ଣ୍ଣ ନୀତିନୀତି କରେ, ତାମାନେ ଏବେ ହଳଦୀ ଫଳଦୀ ଲଗେଇକିରି ଆମେ ଉପର ବେଳି ସନ୍ଧ୍ୟାକେ ନୀତି ନୈତିକରେ ବାହାଘର କରୁ। ହଁ, ବର ପିତା ହେଇକି।
ଦେଖନ୍ତୁ ବନ୍ଦିତା, ବରବେଶରେ ସଜ୍ଜିତ ହେବେ ଦେବଦେବ ମହାଦେବ ଏବଂ ତେଲ ହଳଦୀ ଲଗାଯିବ ତାଙ୍କୁ। ତେଲ ହଳଦୀ ଲଗାଇ ଗନ୍ଧସନ ଯାହା ଦେବ ଗଣସନ କରାଯିବ। ସମସ୍ତ ତାଙ୍କ ପରିବାର ସଦସ୍ୟ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଘରେ ଆଜି ଶିବ ମହାପ୍ରଭୁଙ୍କୁ ବରବେଶରେ ସଜେଇକି ନେବେ?
ବହୁତ ଖୁସି ଲାଗୁଛି। ଆଜି ବର ବେଶରେ ଶିବଙ୍କୁ ଆମେ କରିବୁ ପୂଜା ନିଜର ହିସାବରେ, ତ ବହୁତ ଖୁସି ଲାଗୁଛି। ଆମ ପରିବାରରେ ସମସ୍ତେ ବହୁତ ଖୁସି।
କିନ୍ତୁ ଯେହେତୁ ଲକଡାଉନ କଟକଣା ରହିଛି, ତେଣୁକରି ବେଶୀ ପରିବାର ଲୋକ ବାହାରୁ ଲୋକ ଡାକି ପାରିଲେ ନାହିଁ, ନାଇଁ?
ହଁ, ଡାକି ନ ପାରିଲେ ବି କମ୍ ଲୋକରେ ଭଲ ଲାଗୁଛି, ଖୁସି ଲାଗୁଛି। ସୋସିଆଲ ମେଣ୍ଟେନ୍ କରିକି ଆମେ ଭଲସେ ଆଜି କରିବୁ ବୋଲି ଆଶା କରି ରଖୁଛୁ।
ଏଭଳି ଏକ ବିପଦ ମାନେ ସଙ୍କଟ ସମୟରେ ଯେହେତୁ ମହାପ୍ରଭୁଙ୍କୁ ପୂଜା କରିବାର, ବରବେଶ ସଜାଇବାର ସୁଯୋଗ ମିଳିଛି, ଖୁସି ବହୁତ।
ହଁ, ବହୁତ ନିଜକୁ ବହୁତ ଧନ୍ୟ ମାନୁଛୁ ଆମେ।
ଦେଖନ୍ତୁ ବନ୍ଦିତା, ସିଧାସଳଖ ପ୍ରତିକ୍ରିୟା ଯାହା ରଖୁଥିଲେ ସମସ୍ତେ, ମୁଖ୍ୟତଃ ଯାହା ରହିଛି ବିଧି ହିସାବରେ ରୀତିନୀତି ତ ପାଳନ କରାଯାଉଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱକୁ ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ବହୁତ କମ୍ ସଂଖ୍ୟକ କେବଳ ପରିବାର ସଦସ୍ୟଙ୍କ ଭିତରେ ହିଁ ସୀମିତ ରହୁଛି ଏବଂ ସବୁ ଯେଉଁ ରହିଛି ରୀତିନୀତି ମୁଖ୍ୟତଃ ମନ୍ଦିର ପରିସରରେ ହେଉଛି। ଆଜି ରାତିରେ ଶିବ ଦେବଦେବ ମହାଦେବ ମାତା ପାର୍ବତୀଙ୍କର ଯେଉଁ ବିବାହ ରହିଛି, ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସେ ତିଥିର ଠିକ୍ ଲଗ୍ନରେ ହିଁ ବିବାହଘର ହେବ। ଆମେ ଆଉ ଟିକିଏ ପୂଜକଙ୍କର ପ୍ରତିକ୍ରିୟା ନେବା। ସାର୍, ଯେହେତୁ ଶମ୍ଭୁଧର ପଦ୍ଧତି ଏବଂ ରହିଛି ଯେଉଁ ଆରଣ୍ୟକ ଦୁଇ ପ୍ରକାର ହେଉଛି ଏଠି ପୂଜା, ଏଠି କ'ଣ କ'ଣ ପୂଜା?
ଏଇଠି ଆରଣ୍ୟକ ପଦ୍ଧତିରେ ହେବ, ଆଉ ଏଇଟା ଏବେ ଗଣସନ ହେବ, ସନ୍ଧ୍ୟାରେ ରାତିରେ ବାହାଘର ହେବ, ରାତି 12ଟାରେ।
ବରାତି କେତେବେଳେ ଯିବେ? ଆଉ
12ଟାରେ ବରାତି ଯିବେ, ରାତି ଭୋର 4ଟାରେ ହସ୍ତବନ୍ଧନ ହେବ, ବ୍ରାହ୍ମ ମୁହୂର୍ତ୍ତରେ।
ମାନେ ବ୍ରାହ୍ମ ମୁହୂର୍ତ୍ତ। ଏହାପରେ କୁହାଯାଏ ଯେ ଶୀତଳ
ଲକଡାଉନ କଟକଣା ଭିତରେ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ରାତିରେ ପୁରା ଲକଡାଉନର କଟକଣା ଭିତରେ କରାଯିବ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହ। ଏନେଇ ପ୍ରସ୍ତୁତି ବର୍ତ୍ତମାନ ସରିସାରିଛି ବିଭିନ୍ନ ମନ୍ଦିରମାନଙ୍କରେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। କରୋନା ପାଇଁ ସ୍ଥଗିତ ହୋଇପାରେ ଟି20 କ୍ରିକେଟ ବିଶ୍ୱକପ୍। ଆଉ 2022ରେ ହୋଇପାରେ ଟି20 କ୍ରିକେଟ ବିଶ୍ୱକପ୍ର ପରବର୍ତ୍ତୀ ସଂସ୍କରଣ। ଆଇସିସି ବୋର୍ଡ ବୈଠକରେ ନେଇ କାଲି ନିଷ୍ପତ୍ତି ନିଆଯିବ। ମିଳିଥିବା ସୂଚନା ଅନୁସାରେ ଟି20 ବିଶ୍ୱକପ୍ ସ୍ଥଗିତ ନେଇ ଆଇସିସି ଏକ ପ୍ରକାର ନିଷ୍ପତ୍ତି ନେଇସାରିଛି। କେବଳ ନିଷ୍ପତ୍ତିକୁ ଅପେକ୍ଷା ରହିଛି ଏବଂ ଅକ୍ଟୋବରରେ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ଖେଳାଯିବାର ଥିଲା। ସେପଟେ ବିଶ୍ୱକପ୍ ସ୍ଥଗିତ ହେଲେ ଭାରତରେ ଅକ୍ଟୋବରରେ ହୋଇପାରେ ଆଇପିଏଲ୍। ପୂର୍ବରୁ କରୋନା ମହାମାରୀ ଯୋଗୁଁ ଟୋକିଓ ଅଲିମ୍ପିକକୁ ବର୍ଷେ ପାଇଁ ଘୁଞ୍ଚାଇ ଦିଆଯାଇଛି। ସେହିପରି ପ୍ରମୁଖ କ୍ରୀଡ଼ା ଇଭେଣ୍ଟକୁ ବାତିଲ କରିବାକୁ ପଡ଼ିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।